12 କୋଟି କୃଷକଙ୍କ ପାଇଁ ଖୁସି ଖବର, ସରକାର ଗଠନ ପରେ ମିଳିବ ଟଙ୍କା। ତ ଦେଖନ୍ତୁ, ଆପଣମାନେ ଯଦି ପିଏମ କିଷାନ ଯୋଜନାର ହିତାଧିକାରୀ, ତାହେଲେ 12 କୋଟି କୃଷକଙ୍କ ପାଇଁ ଖୁସି ଖବର ଆସିଯାଇଛି। ସେ ଭିତରେ ଆପଣମାନେ ମଧ୍ୟ ଥିବେ। ପିଏମ କିଷାନ ଯୋଜନାରେ 12 କୋଟି ଚାଷୀଙ୍କୁ ମିଳିବ, ଯାହାକି ସରକାର ଗଠନ ହେଲା ପରେ। ତ ଦେଖନ୍ତୁ, କେମିତି ମିଳିବ ପିଏମ କିଷାନ ଯୋଜନାରେ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ତ ଦେଖନ୍ତୁ, ଦେଶର ସରକାର ଗଠନ ହେବା ପରେ କୃଷକଙ୍କୁ ମିଳିପାରେ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ, ପିଏମ କିଷାନ ଯୋଜନାରେ ପଞ୍ଜୀକୃତ 12 କୋଟି କୃଷକଙ୍କୁ ଆକାଉଣ୍ଟକୁ ଆସିପାରେ ଟଙ୍କା। ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ, ସରକାର ଗଠନ ହେବା ପରେ କୃଷକଙ୍କୁ ମିଳିବାକୁ ଥିବା 17ତମ କିସ୍ତି ଟଙ୍କା ଜାରି କରାଯାଇପାରେ। ପିଏମ କିଷାନ ଯୋଜନାର 17ତମ କିସ୍ତି ଫେବୃଆରୀରେ ଜାରି ହୋଇଥିଲା ବେଳେ ଏହି ନେଇ କୌଣସି ଘୋଷଣା ସରକାର ପକ୍ଷରୁ କରାଯାଇ ନାହିଁ। ପିଏମ କିଷାନ ଯୋଜନାରେ ପଞ୍ଜୀକୃତ ପ୍ରତି କୃଷକଙ୍କୁ ପରିବାରକୁ ବର୍ଷକୁ 6000 ଟଙ୍କା ମିଳୁଛି। ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟରେ ଏହି ଟଙ୍କା ଜମା ହୋଇଥାଏ। ସାରା ଦେଶରେ ଲାଗୁ ହୋଇଥିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କୃଷକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା, ଯାହାଫଳରେ ସେମାନଙ୍କ କୃଷି ଜନିତ ଖର୍ଚ୍ଚ କରିପାରିବେ। ଯେଉଁ କୃଷକମାନଙ୍କ ଜମି ରହିଛି, ସେମାନଙ୍କ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ଏଇଭଳିଆ ଆଜିର ଅପଡେଟ୍ ଆସିଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।